ଛୋଟ ପିଲା ଏଣିକି କରୋନା ଟିକା ପାଇବେ। 2ରୁ 18 ବର୍ଷ ବୟସ ବର୍ଗର ପିଲାମାନଙ୍କୁ କରୋନା ଟିକା ଦିଆଯିବ। ପିଲାଙ୍କୁ ଟିକା ଦେବା ପାଇଁ ଡିସିଜିଆଇ ଅନୁମତି ଦେଇଛି। ତ 2ରୁ 18 ବର୍ଷ ବୟସର ପିଲାମାନେ ଏଣିକି କୋଭାକ୍ସିନ୍ ଟିକା ନେଇପାରିବେ। କୋଭାକ୍ସିନ୍ ଟିକାର ଦୁଇଟି ଡୋଜ୍ ଦିଆଯିବ ଛୋଟ ପିଲାମାନଙ୍କୁ। ବଡ଼ ଖବର ବର୍ତ୍ତମାନ ସମୟରେ। ଆଉ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯିବ। 2ରୁ 18 ବର୍ଷ ବୟସ ବର୍ଗର ଛୋଟ ପିଲା କରୋନା ଟିକା ନେଇପାରିବେ। ଟିକାଦାନ ପ୍ରକ୍ରିୟା ପାଖାପାଖି ବର୍ଷେ ଧରି ଆରମ୍ଭ ହେଲାଣି। ପ୍ରଥମେ 60 ବର୍ଷରୁ ଅଧିକ, ତାପରେ 45 ବର୍ଷରୁ ଅଧିକ ଯେଉଁମାନେ ବିଭିନ୍ନ ଗୁରୁତର ରୋଗରେ ପୀଡ଼ିତ, ତାପରେ 45 ବର୍ଷରୁ ଅଧିକ ସାଧାରଣ ଲୋକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 18 ବର୍ଷରୁ 45 ବର୍ଷ ପର୍ଯ୍ୟନ୍ତ ଟିକାଦାନ ଚାଲିଛି। ସାରା ଦେଶରେ 95 କୋଟିରୁ ଅଧିକ ଲୋକଙ୍କୁ ଟିକାଦାନ କରାଯାଇ ସାରିଲାଣି। ଏକ ଉତ୍ସବ ଭାବରେ ପାଳନ କରାଯାଉଛି ଟିକାଦାନକୁ ଏବଂ ଗଣ ଟିକାଦାନ ଉପରେ ଗୁରୁତ୍ୱ ଦିଆଯାଉଛି। ମାଗଣା ଟିକା ଦିଆଯାଉଛି। କରୋନା ଟିକା ହିଁ କରୋନାରୁ ସୁରକ୍ଷା ଦେବ ବୋଲି କୁହାଯାଇଛି, କିନ୍ତୁ ସମ୍ଭାବ୍ୟ ତୃତୀୟ ଲହରର କଥା କୁହାଯାଉଥିଲା। ଛୋଟ ପିଲାମାନେ ଏଥିରେ ଅଧିକରୁ ଅଧିକ ଆକ୍ରାନ୍ତ ହେବେ ବୋଲି ଆଶଙ୍କା ଥିଲା। ଯଦିଓ କେତେକ ବିଶେଷଜ୍ଞ ଆଉ ଡାକ୍ତର ଏକଥାକୁ ଅମୂଳକ ବୋଲି କହିଥିଲେ ବା ଏ ଆଶଙ୍କାକୁ କୌଣସି ଯଥାର୍ଥ ବୋଲି ଦର୍ଶାଇ ନଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଛୋଟ ପିଲା କେବେ ଟିକା ପାଇବେ ସେ ଦିଗରେ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା। ସ୍କୁଲ କଲେଜ ବନ୍ଦ ଥିଲା, ପିଲାମାନେ ସ୍କୁଲକୁ ଏପର୍ଯ୍ୟନ୍ତ ମଧ୍ୟ ଅଷ୍ଟମ ପର୍ଯ୍ୟନ୍ତ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି। ତ ତାରି ଭିତରେ ବଡ଼ ଖବର ହେଉଛି ଯେ ଖୁବ୍ ଶୀଘ୍ର ଛୋଟ ପିଲା ଟିକା ପାଇବେ। 2ରୁ 18 ବର୍ଷ ବୟସ ବର୍ଗର ପିଲାମାନଙ୍କୁ କରୋନା ଟିକା ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଡକ୍ଟର ନୀରଜ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡିସିଜିଆଇର ଅନୁମତି ପରେ ଖୁବ୍ ଶୀଘ୍ର ଛୋଟ ପିଲା ଟିକା ପାଇବେ, ଏମିତି ଏକ ସମ୍ଭାବନା ସୃଷ୍ଟି ହୋଇଛି। ତ କରୋନା ବିରୋଧୀ ଲଢ଼େଇରେ ଇଏ ଏକ ବଡ଼ ଅସ୍ତ୍ର ଅନ୍ତତଃ ଛୋଟ ପିଲାମାନଙ୍କ ପାଇଁ ଆସୁଛି। ତ କେମିତି ସ୍ୱାଗତ କରାଯିବ ତାକୁ?
ନିଶ୍ଚୟ ସ୍ୱାଗତ ଯୋଗ୍ୟ ଏଟା, ମାନେ ଆମର ଷ୍ଟେପଟା। ସେ କଣ ହେଇଛି, ଆମର କୋଭାକ୍ସିନ ଜାଣିଥିବେ, ଛୋଟ ପିଲାଙ୍କର ଟ୍ରାଏଲ ଚାଲିଥିଲା 2ରୁ 17 ବର୍ଷ ପିଲାଙ୍କର। ଆଉ ତାଙ୍କ ସେ ଟ୍ରାଏଲରେ ଦେଖାଗଲା ଯେ ମାନେ ତାଙ୍କର not only ଏଟା ଇଫେକ୍ଟିଭ ବଟ୍ ସେଫ୍ ଭ୍ୟାକ୍ସିନଟା ପିଲାମାନଙ୍କ ପାଇଁ। ତେଣୁ ତା ବେସିସରେ ସେମାନେ ଡାଟା ଦେଲା ପରେ ଗଭର୍ଣ୍ଣମେଣ୍ଟ ଡିସିଜିଆଇ ତାଙ୍କୁ ପରମିସନ ଦେବାକୁ ଯାଉଛି କି ଦେଇ ସାରିଲାଣି ତାଙ୍କୁ ଯେ ସେଟା ଛୋଟ ପିଲାଙ୍କ ଦେହରେ ସେଟା ଏବେ ଦିଆଯିବ। ଅଲରେଡି ଜାଇଡସ୍ କାଡିଲାର ଭ୍ୟାକ୍ସିନ ଆମର 12ରୁ 17 ବର୍ଷ ପିଲାଙ୍କ ପାଇଁ ମାନେ ଅଲରେଡି ଆପ୍ରୁଭଡ ସେଟା। ତେଣୁ 12 ବର୍ଷରୁ ଉପରେ ଲୋକଙ୍କ ପାଇଁ, ଏଇଟା 2 ବର୍ଷରୁ ଉପରେ ମନେ ରଖନ୍ତୁ। ତେଣୁ ବହୁତ ସୁବିଧା ହବ ଆମ ଯେତେବେଳେ ଭ୍ୟାକ୍ସିନେସନଟା ମାନେ ଯେତେବେଳେ ଆମର 2 ବର୍ଷରୁ ଉପର ଲୋକଙ୍କ ପାଇଁ ରହିବ, କେତେ ସୁବିଧା ହବ ପିଲାଙ୍କ ପାଇଁ। ତେଣୁ ନିଶ୍ଚୟ ପିଲାମାନେ ସ୍କୁଲ ଆସିପାରିବେ, ପିଲାମାନଙ୍କ ଇନଫେକ୍ସନ ଡରଟା କମିଯିବ, ପିଲାମାନଙ୍କ ହସ୍ପିଟାଲାଇଜେସନ ଆସୁଛି ଏମିତି ବହୁତ ରିସ୍କଟା କମ, ସେଗୁଡା ବି କମିଯିବ।
ଡାକ୍ତର ମିଶ୍ର, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଛୋଟ ପିଲାମାନଙ୍କୁ ନେଇ ଅଭିଭାବକମାନେ, ସରକାର ସମସ୍ତେ ଚିନ୍ତିତ ଥିଲେ। ବର୍ତ୍ତମାନ ସମୟରେ ସମ୍ଭାବ୍ୟ ତୃତୀୟ ଲହରର କଥା କୁହାଯାଉଥିଲା, ଛୋଟ ପିଲା ଅଧିକରୁ ଅଧିକ ଆକ୍ରାନ୍ତ ହେବେ ବୋଲି ଆଶଙ୍କା ଥିଲା। ଯଦିଓ କିଛି ବିଶେଷଜ୍ଞ ତାଙ୍କୁ ମନା କରୁଥିଲେ ବା କୌଣସି ତଥ୍ୟ ଉପରେ ଆଧାରିତ ନୁହେଁ ବୋଲି କହୁଥିଲେ, କିନ୍ତୁ ଛୋଟ ପିଲାଙ୍କ ପାଇଁ ସମସ୍ତଙ୍କର ଚିନ୍ତା ଥିଲା। 2 ବର୍ଷ ହେଲା ସେମାନେ ସ୍କୁଲ ଯାଉନାହାନ୍ତି, ପାଠ ପଢ଼ୁନାହାନ୍ତି। ଜୀବନ ରକ୍ଷା ପାଇଁ ଇଏ ଗୋଟେ ଅମୋଘ ଅସ୍ତ୍ର ହେଇଯିବ ବର୍ତ୍ତମାନ ସମୟରେ ଛୋଟ ପିଲାଙ୍କ ପାଇଁ।
ନିଶ୍ଚୟ ଆଜ୍ଞା, ଛୋଟ ପିଲାମାନଙ୍କ ପାଇଁ ସ୍କୁଲଟା ବହୁତ ଜରୁରୀ, କାରଣ ତାଙ୍କର ମେଣ୍ଟାଲ ହେଲ୍ଥ ଉପରେ ଆଫେକ୍ଟ କରୁଛି, ଯୋଉଟା କି WHO କହିଲାଣି ଲାଷ୍ଟ 3 ମନ୍ଥସ ଆଗରୁ ଏ ଛୋଟ ପିଲାଙ୍କ ଉପରେ ବହୁତ ମେଣ୍ଟାଲ ଆଫେକ୍ଟ କରୁଛି ତାଙ୍କର ଯୋଉ ସ୍କୁଲ ବନ୍ଦ ହେଲାଠୁ। ମୋ ମତରେ ଏଟା ହେଲେ ଟିକେ ଇଜି ହବ। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ବି ବୋଧେ ପୂଜା ପରେ ଛୋଟ ପିଲାଙ୍କୁ ଆଲାଉ କରିପାରନ୍ତି ସ୍କୁଲକୁ କିଛି ପରିମାଣରେ। କାରଣ ଏମିତି ବି ଆଶ୍ଚର୍ଯ୍ୟ, ଯଦି ଛୋଟ ପିଲାଙ୍କୁ ରୋଗ ବି ହବ, ତାହେଲେ ରୋଗ ହବାର ସମ୍ଭାବନାଟା ବହୁତ କମ, ଆଉ ହେଲେ ବି ମାଇଲ୍ଡ ଡିଜିଜ ହବ। ସିଭିୟର ଡିଜିଜ ଆଉ ଡେଥର ତାଙ୍କ କେସରେ ବହୁତ ରେୟାର। ତଥାପି ଭ୍ୟାକ୍ସିନେସନ ଆମର ନେଇଗଲେ, ଇମ୍ୟୁନିଟି ବଢିଗଲେ ଆମକୁ ବହୁତ ଇଜି ହବ ଆମକୁ।
ଓକେ, ଡାକ୍ତର ମିଶ୍ର, ଏଇଠି ଗୋଟେ ବଡ଼ ପ୍ରଶ୍ନ ମୋ ମନରେ ଆସୁଛି ଯେ ଯେତେବେଳେ ଆମେ 18 ବର୍ଷରୁ ଅଧିକ ବୟସ ବର୍ଗଙ୍କୁ ଟୀକାକରଣ କରୁଥିଲେ, ସେତେବେଳେ ମାତ୍ରାକୁ ନେଇ ଏବେ ଏତେ ବ୍ୟସ୍ତ ହେବାର ନଥିଲା, ସମସ୍ତେ ମେଜର ଥିଲେ। ଆପଣ 60 ବର୍ଷର ବ୍ୟକ୍ତିଙ୍କୁ ଯେଉଁ ମାତ୍ରା ଦେଇପାରୁଥିଲେ, 18 ବର୍ଷର ବ୍ୟକ୍ତି ବା 19 ବର୍ଷର ବ୍ୟକ୍ତିକୁ ସେଇ ମାତ୍ରା ଦେଇପାରୁଥିଲେ। କିନ୍ତୁ ଯେତେବେଳେ 2ରୁ 18 ବର୍ଷର ବୟସ ବର୍ଗ ଆସିବ, ତ ପିଲାମାନଙ୍କର ଓଜନର କଥା ଆସିବ, ସେଠି ଡିଫରେଣ୍ଟ ମାତ୍ରା ଦେବା ପାଇଁ ପଡ଼ିବ କି ବିଭିନ୍ନ ପିଲାଙ୍କୁ ବା ବିଭିନ୍ନ ବୟସର ପିଲାଙ୍କୁ?
ଆମେ ଗୋଟେ ଏକ୍ଜାମ୍ପଲ ଦେଖିବା, ଇନଫ୍ଲୁଏଞ୍ଜାର ଆମେ ଯୋଉ ଭ୍ୟାକ୍ସିନ ଦଉଛେ, ଧରନ୍ତୁ ଇନଫ୍ଲୁଭାକ୍ ଟେଟ୍ରା ଯୋଉଟା ଆବଟର ଯୋଉଟା ସବୁଠୁ କମନ ଭ୍ୟାକ୍ସିନ ଆମର ଦିଆ, ସେଟା 3 ବର୍ଷର ଉପରେ ସମସ୍ତଙ୍କ ପାଇଁ ସେମ୍ ଡୋଜ। ଛୋଟ ପିଲାଙ୍କ ପାଇଁ କମ ଡୋଜର ନାହିଁ। ତାଙ୍କ ଟ୍ରାଏଲରେ କଣ ୟୁଜ କରିଛନ୍ତି ଜାଣିନି, କିନ୍ତୁ ହୁଏତ ମତେ ଲାଗୁଛି ସେମ୍ ଡୋଜ ସମସ୍ତଙ୍କ ପାଇଁ ଆପ୍ଲିକେବଲ ହବ।
ଧରନ୍ତୁ 3 ml, 5 ml ସମସ୍ତଙ୍କୁ, 18 ବର୍ଷ ପିଲାକୁ ଯାହା ଦିଆଯିବ, 2 ବର୍ଷର ପିଲାକୁ ତାହା ଦିଆଯିବ, ତ ଶରୀରରେ କିଛି ରିଆକ୍ସନ ହବ ଏମିତି ଆଶଙ୍କା ଆସିପାରେ?
ନା, ସେମାନେ ଟେଷ୍ଟ କରି ଦେଖି ସାରିଛନ୍ତି, ସେଟା ଇଫେକ୍ଟିଭ ଆଉ ସେଫ୍। ମତେ ଲାଗୁଛି ସେମ୍ ଡୋଜ ରହିବ, ଆଟଲିଷ୍ଟ 2 ବର୍ଷର ଉପରେ ବି ସେମ୍ ଡୋଜ ରହିବ। କାରଣ ଯେମିତି ଆମର ଫ୍ଲୁର ଭ୍ୟାକ୍ସିନରେ 3 ବର୍ଷର ଉପରେ ଯୋଉଟା ଆପ୍ଲିକେବଲ ଦେଇପାରିବେ, ସେମ୍ ଡୋଜଟା ସମସ୍ତଙ୍କ ପାଇଁ। ମତେ ଲାଗୁଛି ଏଟା ବି ସମସ୍ତଙ୍କ ପାଇଁ ସେମ୍ ଡୋଜଟା। ଆଉ ସେଟା ଆସିଲେ ଜଣା ପଡିବ ଡିଟେଲ ତାଙ୍କ ରେକମେଣ୍ଡେସନ କଣ ରହୁଛି।
ଆଚ୍ଛା, ଟୀକା ନେଲା ପରେ ଆମେ ଦେଖିଥିଲୁ ବୟସ୍କଙ୍କ କ୍ଷେତ୍ରରେ କିଛି ଲୋକଙ୍କ ଭିତରେ ଟିକେ ସାମାନ୍ୟ ରିଆକ୍ସନ ଆସୁଥିଲା, କିଛି ଲୋକଙ୍କୁ ଜ୍ୱର ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ରହୁଥିଲା, ତାକୁ ଟୀକାର ରିଆକ୍ସନ ଲୋକ ଭାବୁଥିଲେ, ସେକେଣ୍ଡ ଡୋଜ୍ ନେବା ପାଇଁ ଡରୁଥିଲେ। ଛୋଟ ପିଲାମାନଙ୍କ କ୍ଷେତ୍ରରେ ଯଦି ଏମିତି କିଛି ବି ରିଆକ୍ସନ ଆସିବ ବା ଟୀକାର ପାର୍ଶ୍ୱ ପ୍ରତିକ୍ରିୟା କିଛିଟା ଆସିବ, ତାହେଲେ ତାକୁ ଅଭିଭାବକମାନେ ଡରିବେନି, ତାଙ୍କୁ ଆୱେର କରିବାର ଅଛି। ଅଧିକରୁ ଅଧିକ ପିଲା ଆସନ୍ତୁ, ଟୀକା ନିଅନ୍ତୁ ବୋଲି ତାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବାର ଅଛି। ଏ ଦିଗରେ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯିବ କି?
ହଁ, ନିଶ୍ଚୟ, ବହୁତ ଜରୁରୀ। ପିଲାଙ୍କର ଯେକୌଣସି ଟୀକା ନେଲେ ଆପଣ ଟିକେ ଡିପିଟି ଟୀକା ନେଲେ ପିଲାମାନଙ୍କ ସେତେବେଳେ ଟିକେ ଜ୍ୱର ହବ, ଟିକେ ପିଲାଙ୍କର ଟିକେ ବଥା ହବ, ସେଠି ପିଲା ଟିକେ କନ୍ଦାକଟା କରିବେ। କିନ୍ତୁ ସେଗୁଡାକୁ ଆମକୁ ନେଇକି ଚାଲିବାକୁ ପଡେ। ସେଟା ତ ବହୁତ ମାଇନର କମ୍ପ୍ଲେନ ଗୁଡା, ସିଭିୟର କମ୍ପ୍ଲିକେସନ କିଛି, ସିରିୟସ କମ୍ପ୍ଲିକେସନ କିଛି ହବ ନାହିଁ। ତେଣୁ ମାଇନର ଯଦି ଜ୍ୱର ବି ହଉଛି, ତାକୁ ଆମେ ଆକ୍ସେପ୍ଟ କରିନେବା। ଯୋଉ 2ଟା ଡୋଜ ଟୀକା ଅଛି ପିଲାମାନଙ୍କ କ୍ଷେତ୍ରରେ, ତାକୁ ଆମେ ଯଦି ଜଲ୍ଦି ଦେଇପାରିବା, ଯେତେ ଶୀଘ୍ର ଆମେ ଦେଇପାରିବା, ସେତେ ଶୀଘ୍ର ଆମେ ଏଇ ଜଞ୍ଜାଳରୁ ମୁକ୍ତି ପାଇବା। ପିଲାମାନେ ସ୍କୁଲ ଯାଇପାରିବେ, ତାଙ୍କୁ ଆଉ ଘରେ ବେଶୀ ରଖିବା ଦରକାର ନାହିଁ। ପିଲାମାନେ ଘରେ ରହି ରହିକି ବି ମାନେ ତାଙ୍କର ମାନସିକ ସ୍ଥିତି ଉପରେ ବି ଆଫେକ୍ଟ କଲାଣି, ବାହାରକୁ ଯାଇପାରୁନାହାନ୍ତି। ତେଣୁ ନିଶ୍ଚୟ ଏଇଟା ଭଲ ଷ୍ଟେପଟା। ଏଇଟା ଫାର୍ଷ୍ଟ ଟାଇମ ବୋଧେ ୱାର୍ଲଡରେ ହବ କି 2 ବର୍ଷର ଉପରେ ପିଲାଙ୍କ ପାଇଁ ଭ୍ୟାକ୍ସିନେସନ ଆଭେଲେବଲ ହେଲା। ଅନ୍ୟ ଜାଗାରେ ଏପର୍ଯ୍ୟନ୍ତ 2 ବର୍ଷର ଉପରେ ପିଲାଙ୍କୁ ଭ୍ୟାକ୍ସିନେସନ ଦିଆହେଇନି।
ଡାକ୍ତର ମିଶ୍ର, ଆମେ ଦେଖିଥିଲୁ ଯେ ପୂର୍ବ ଟୀକାକରଣ ବେଳେ କିଛି ଜିଲ୍ଲା ପ୍ରଶାସନ, ଯେମିତି ଗଞ୍ଜାମ ଜିଲ୍ଲା ପ୍ରଶାସନ, ସେମାନେ ବୟସ୍କମାନଙ୍କୁ ଘରୁ ନେଇ ଟୀକା ଦେଇ ପୁଣି ଆଣି ଘରେ ଛାଡୁଥିଲେ। ତ ଏମିତି କିଛି ଡୋର ଟୁ ଡୋର କ୍ୟାମ୍ପେନ୍ ହେବ କି ଛୋଟ ପିଲାମାନଙ୍କୁ ଟୀକା ଦେବା ପାଇଁ?
ମୋ ମତରେ ହେଇପାରେ। ଖାଲି ଏତିକି, ଯେହେତୁ ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି ଏବଂ ଆମେ ଜାଣିଛେ ଗୋଟେ ଟୀକା ନେଲା ପରେ କିଛି ସମୟ ଗୋଟେ ଟୀକା ନେବା କେନ୍ଦ୍ର ରହିବେ, ମତେ ଲାଗୁଛି ବୋଧେ ଗଭର୍ଣ୍ଣମେଣ୍ଟ ତାଙ୍କୁ ଆଣିକି ଟୀକା ନେବା କେନ୍ଦ୍ର ପର୍ଯ୍ୟନ୍ତ ତାଙ୍କର
ଏକ୍ଜାକ୍ଟଲି, ଏଇ ପ୍ରଶ୍ନ ଡାକ୍ତର ମିଶ୍ର ମୁଁ ଏଇଥିପାଇଁ କରୁଛି, ଆପଣ ଦେଖନ୍ତୁ, ଯେତେବେଳେ ଆପଣ ବା ଆମେ ଅନ୍ୟ ବୟସ୍କ ଲୋକମାନେ ଟୀକା ନେବା ପାଇଁ ଯାଉଥିଲେ, ଆମେ ସିଙ୍ଗଲ ଯାଉଥିଲେ, ଟୀକା ନେଇକି ଫେରୁଥିଲେ। କିନ୍ତୁ ଯେତେବେଳେ ଛୋଟ ପିଲାଙ୍କ କଥା ଆସିବ, ଅବଭିୟସଲି ତାଙ୍କ ପ୍ୟାରେଣ୍ଟସ୍ ତାଙ୍କ ସହିତ ଆସିବା ପାଇଁ ପଡ଼ିବ, ବାପା ହୁଅନ୍ତୁ, ମା ହୁଅନ୍ତୁ। ତ ହସ୍ପିଟାଲରେ ଗହଳି ବଢ଼ିଯିବ। ଜଣେ ଟୀକା ନେବ, ତା ସାଙ୍ଗରେ ଜଣେ ଆସିବ। କିନ୍ତୁ ବୟସ୍କଙ୍କ କ୍ଷେତ୍ରରେ ଯିଏ ଟୀକା ନେଉଥିଲା, କେବଳ ସିଏ ଆସୁଥିଲା। ତ ଏ କ୍ଷେତ୍ରରେ ହସ୍ପିଟାଲର ଗହଳି ଏଡ଼ାଇବା ପାଇଁ ଗୋଟେ ବିକଳ୍ପର ଆବଶ୍ୟକତା ଅଛି।
ହଁ, ଅଛି। ମୋ ମତରେ କେବଳ ଟୀକା ପାଇଁ ଗୋଟେ କେନ୍ଦ୍ର ଆମେ ଯଦି ଧରନ୍ତୁ ସ୍କୁଲରେ ଗୋଟେ କରିପାରିବା, ଗୋଟେ କମ୍ୟୁନିଟି ହଲରେ କରିପାରିବା, ପଞ୍ଚାୟତ ଅଫିସରେ କରିହବ। ସେଠି ଡାକ୍ତର ଆଭେଲେବଲ ଥିବେ, ଟ୍ରେଣ୍ଡ ଷ୍ଟାଫ ଆଭେଲେବଲ ଥିବେ, ଆମର ଷ୍ଟୋରେଜ ଫାସିଲିଟି ଥିବ। କାରଣ ମନେ ରଖନ୍ତୁ, କୋଭାକ୍ସିନ ଗୋଟେ ଟୀକା ଆମ ଆଇସ୍ ବକ୍ସରେ ନେଇକି ବି, ଯେଉଁଥିରେ ଆମର ଭ୍ୟାକ୍ସିନେସନ ଗାଁ ମାନଙ୍କରେ, ସେଥିରେ 24 ଆୱାର୍ସ ପର୍ଯ୍ୟନ୍ତ ରହିପାରିବ। ତେଣୁ ଆମେ ଆଣିଲେ ତାଙ୍କୁ ସେଇ ଜାଗାରେ ସମସ୍ତଙ୍କୁ ଭ୍ୟାକ୍ସିନେଟ କରିଦେଲେ, ତାହେଲେ ଗାଁ ଗହଳିରେ ସହଜରେ ଲୋକ ଆକ୍ସେପ୍ଟ କରିନେବେ ଏବଂ ମାନେ ବେଶୀ ଲୋକ, ବେଶୀ ପିଲା ଏଟାକୁ ଭ୍ୟାକ୍ସିନର ଫାଇଦା ଉଠେଇ ପାରିବେ, ଯଦି ଆମେ ସେଇ ଫାସିଲିଟିଟା ତାଙ୍କୁ ପ୍ରୋଭାଇଡ କରିବା।
ଡାକ୍ତର ମିଶ୍ର, କେବେ ଆଶା କରିବା ଓଡ଼ିଶାରେ ପିଲାମାନେ ଟୀକା ପାଇବେ?
ମତେ ଲାଗୁଛି by end of this month କି ବିଗିନିଂ ଅଫ ନେକ୍ସଟ ମନ୍ଥରେ, ଏଇ ବର୍ଷ ଏଇ ମାସ ଏଇ ସୁଦ୍ଧା ତ ଆମର ଜାଇଡସ୍ କାଡିଲାର ଭ୍ୟାକ୍ସିନଟା ତ ନିଶ୍ଚୟ ଆସିଯାଉଛି। ସେଟା ଆଗେ ଆରମ୍ଭ ହେଇଯିବ 12 ବର୍ଷରୁ ଉପରେ ପିଲାଙ୍କ ପାଇଁ, 12ରୁ 17। ତାପରେ ଏଇ ଭ୍ୟାକ୍ସିନଟା ବୋଧେ ଏ ମାସ ଏଣ୍ଡ କିମ୍ବା ହୁଏତ beginning of the next month, ଆମ ନଭେମ୍ବର ବେଳକୁ ଭ୍ୟାକ୍ସିନେସନ ତ ନିଶ୍ଚୟ ପିଲାଙ୍କର ଷ୍ଟାର୍ଟ ହେଇଯିବ।
ଆଚ୍ଛା, ଆମେ ଯେମିତି ଟୀକାର ଉପଲବ୍ଧିତାକୁ ନେଇ ପ୍ରାଥମିକ ପର୍ଯ୍ୟାୟରେ ଦେଖିଲେ ଯେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଗଲା। ପ୍ରଥମେ ବରିଷ୍ଠ ନାଗରିକ 60 ବର୍ଷରୁ ଅଧିକ, ତାପରେ 45ରୁ ଅଧିକ ଯାହାର ଗୁରୁତର ରୋଗ ରହିଛି, ତାପରେ 45ରୁ ଅଧିକ, ତା ପରବର୍ତ୍ତୀ ପର୍ଯ୍ୟାୟରେ 18ରୁ 45। ତ ସେମିତି 2ରୁ 18 ବର୍ଷ ଭିତରେ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯିବାର ଆଶଙ୍କା ବା ସମ୍ଭାବନା ଦେଖୁଛନ୍ତି କି ଆପଣ?
ନା, ମତେ ଲାଗୁନି ସେଟା ତାଙ୍କ ପାଇଁ ପ୍ରଯୁଜ୍ୟ। ଇନିସିଆଲ ଆମର ଭ୍ୟାକ୍ସିନ ସର୍ଟେଜ ଜାଣିଛନ୍ତି, ସେଥିଲାଗି ଆମର କଣ ହେଲା କି ଆମର ପ୍ରାୟୋରିଟି ଗ୍ରୁପ ଯୋଉମାନେ, ଯୋଉମାନଙ୍କ ହାଇ ରିସ୍କ ପପୁଲେସନ, ସେଥିଲାଗି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ କହିଲା ଆଗେ ଭ୍ୟାକ୍ସିନେସନ ଦେବା ପାଇଁ, ଓନ୍ଲି ସେଇ ରିଜନ ପାଇଁ। କାରଣ ସେମାନଙ୍କର କେସରେ କୋଭିଡ ହେଲେ ସିଭିୟର କୋଭିଡ ଆଉ ଡେଥର ସମ୍ଭାବନାଟା ଅଧିକା ଥିଲା, ସେଇଥିଲାଗି ଭ୍ୟାକ୍ସିନେସନ ତାଙ୍କୁ ପ୍ରଥମେ ଦିଆହେଲା। ତାଙ୍କ କେସରେ ସେମିତି ନାହିଁ, ଭ୍ୟାକ୍ସିନ ସେ ସିଚୁଏସନ ଆମର ନାହିଁ, ସେ କ୍ରାଇସିସ୍ ଆମର ନାହିଁ। ତେଣୁ ମତେ ଲାଗୁଛି 2ରୁ 18 ବର୍ଷ ସମସ୍ତଙ୍କୁ ସାଇମଲଟେନିୟସଲି ଆମେ ଦେବାକୁ ପଡିବ। 2ରୁ 17 ବର୍ଷ ଏକାଠି ଆରମ୍ଭ କରିଦେବେ।